ନମସ୍କାର ଦର୍ଶକ ବନ୍ଧୁ, ତିଆରି କିଚେନରେ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ବାରିପଦାରେ ଜଗନ୍ନାଥ ମନ୍ଦିରଙ୍କ ପାଖରେ ହେଉଥିବା ଫେମସ ରାମରୋଚକ ତରକାରୀ। ଆପଣମାନେ ତ ଜାଣନ୍ତି ମନ୍ଦିର ରେସିପି ମାନେ ବିନା ପିଆଜ ରସୁଣରେ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଗୋଟେ ବାଉଲରେ କିଛି ପାଣି ନେଇଯିବା। ପ୍ରଥମେ ଆମେ ଗୋଟେ ଚାମଚ ପୋସ୍ତ ପକେଇ ନେବା, ଗୋଟେ ଚାମଚ ଏଠି ଧଣିଆ ପକେଇ ନେବା, ଗୋଟା ଧଣିଆ, ଗୋଟେ ଚାମଚ ଗୋଟା ଜିରା ପକେଇ ନେବା, ଗୋଟେ ଚାମଚ ଧଳା ସୋରିଷ ପକେଇ ନେବା। ଏଠି ଅଧା 15ଟାରୁ 20 ଗୋଲମରିଚ ପକେଇ ନେବା, ଅଧ ଚାମଚ ପାନମଧୁରୀ ପକେଇ ନେବା, ଛୋଟ ଇଲାଇଚି 3ଟା ପକେଇଦେବା, ଯଦି ବଡ଼ ଅଛି 2ଟା ପକେଇବେ। ଡାଲଚିନି ଅଳ୍ପ ଟିକେ ପକେଇବା। ଲଙ୍କା ଆପଣ କେତେ ରାଗ ଖାଇବେ ସେଇ ହିସାବରେ ପକେଇବେ। ମୁଁ ଏଠି 4ଟି ପକେଇଛି କଲର ପାଇଁ ଖାଲ, ଏଇଟା ରାଗ ନୁହେଁ। 3ଟା ଲବଙ୍ଗ ପକଉଛି। ଏହାକୁ ଭିଜେଇବାକୁ ଛାଡ଼ି ନେବା। ଦେଖନ୍ତୁ, ମୁଗ ମୁଁ ନେଇଛି। ମୁଗକୁ ମୁଁ ଏଠି 6ରୁ 7 ଘଣ୍ଟା ଭିଜେଇଥିଲି, ମତଲବ ହୋଲ୍ ନାଇଟ୍ ମୁଁ ଭିଜେଇଥିଲି। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର ନେବା। ମୁଗ ଯେତିକି ଭିଜେଇଥିଲେ ତାକୁ ପକେଇ ନେବା। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ପକେଇ ନେବା, ଅଳ୍ପ ଖଣ୍ଡ ଅଦା ପକେଇ ନେବା, 10-12ଟି ଗୋଲମରିଚ ପକେଇ ନେବା, ଅଳ୍ପ ଟିକେ ଧନିଆ ପକେଇ ନେବା, ଅଳ୍ପ ଟିକେ ଜିରା ପକେଇ ନେବା। ଏଇଟା ଗୋଟେ ଚାମଚର 1/4 ଲେଖା ନେବେ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଆମେ ଅଳ୍ପ ଟିକେ ପାଣି ଦେଇ ପେଷ୍ଟ କରିବା। ଏଇଟାକୁ ଗୋଟେ କାଠୁଆ ରହିବ, ପାଣିଆ ରହିବନି। ଆମେ ବରା ଛାଣି ନେବା। ଏଇଠି ଆଗରୁ ମୋର ତେଲ ଥିଲା, ଆପଣମାନେ ଅଳ୍ପ ତେଲରେ ମଧ୍ୟ ଛାଣି ପାରିବେ। ତେଲ ଗରମ ହେଇଗଲାଣି, ଆମେ ପକେଇ ନେବା ବରା ଗୁଡାକ। ବରା ଆପଣଙ୍କ ହିସାବରେ ସାଇଜ କରିପାରିବେ, ଲମ୍ବା ବା ଗୋଲ ବା ଚଟକା। ଏପରି ଭାବରେ ସବୁ ପକେଇ ନେବା। ଗ୍ୟାସ ଫ୍ଲେମକୁ ଲୋ ୟୁଜ କରିକି ଫ୍ରାଏ କରିବା। ଫ୍ରାଏ ଆମକୁ 5ରୁ 7 ମିନିଟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ହେଇଗଲା ପରେ ଆମେ କାଢି ନେବା ଏହାକୁ। ବରାର ସାଇଜ ବଡ ଥିବ ତାହେଲେ ଅଧିକା ସମୟ ଫ୍ରାଏ କରିବେ। ଦେଖନ୍ତୁ, ଏହିପରି ଭାବରେ ହେବା ଦରକାର। ଏବେ ଚାଲ ନେକ୍ସଟ ଦେଖିନେବା। ଗୋଟେ ବାଇଗଣକୁ ଏହିପରି ସାଇଜର ମୁଁ କାଟିଛି, ଗୋଟେ ଆଳୁ ନେଇଛି। ଆପଣ ଯେତେ ଖାଇବେ, ଯେତେ ଜଣ ଥିବେ, ମୁଁ ଏଠି 2 ଜଣଙ୍କ ହିସାବରେ ବନେଇଛି। ମୁଁ ଏଠି ବୋଇତାଳୁ ନେଇଛି, ମୁଁ କଖାରୁ ନେଇଛି। ଯୋଉ ତେଲ ଆମର ଗରମ ଅଛି ସେଥିରେ ଆମେ ଆଳୁ ଭାଜି ନେବା। ଆପଣମାନେ ଯଦି ତେଲ ନାହିଁ, ଅଳ୍ପ ଟିକେ ତେଲରେ ମଧ୍ୟ ଆଳୁଟାକୁ ଭାଜି ପାରିବେ। ଯେହେତୁ ତେଲଟା ଗରମ ଥିଲା, ମୁଁ ସେଥିପାଇଁ ଆଳୁ ଭାଜି ନେଉଛି। ବାଇଗଣକୁ ମଧ୍ୟ ସେହିପରି ଭାବରେ ଭାଜି ନେବା। ହାଇ ଫ୍ଲେମରେ ଫ୍ରାଏ କଲେ ଆମର ଭଲ ଭାବରେ ହେଇଯିବ ବାଇଗଣଟା। ଏବେ କଖାରୁଟାକୁ ମଧ୍ୟ ଭାଜି ନେବା। ଅଳ୍ପ ତେଲରେ ମଧ୍ୟ ଭାଜି ପାରିବେ, ଟେନସନ ନେବେନି କି ଏତେ ତେଲ ୟୁଜ କରିବା ଦରକାର ବି ନାହିଁ। ଏହିପରି ଭାବରେ ସବୁ ରେଡ୍ କରିକି ଫ୍ରାଏ କରିନେବେ। ମସଲା କରିନେବା। ଯୋଉଟାକୁ ମୁଁ ଭିଜେଇଥିଲି ଏଗୁଡ଼ାକୁ ସବୁ ପକେଇ ନେବା। ଏଇଟାକୁ ମୁଁ ଗୋଟେ ଘଣ୍ଟା ଭିଜେଇଥିଲି। ଏହାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଥିରେ ଟିକେ ଅଦା ଦେଇଦେବା। ଦେଖନ୍ତୁ, ପେଷ୍ଟ ତ ରେଡି ହେଇଗଲା। ଏବେ ଚାଲ ନେକ୍ସଟ ଦେଖିବା। ଗ୍ୟାସ୍ ଅନ୍ କରି କଡ଼େଇଟାକୁ ଗରମ କରିବା। ଅଳ୍ପ ଟିକେ ଏଇଠି ସାଧା ତେଲ ଦେବେ, ଯେହେତୁ ବିନା ପିଆଜ ରସୁଣ। ମୁଁ ଟିକେ ଫ୍ଲେଭର ପାଇଁ ଘିଅ ଦଉଛି, ଆପଣ ପୁରା ମଧ୍ୟ ଘିଅରେ ବନେଇ ପାରିବେ। ତେଜପତ୍ର 2ଟି ପକେଇ ଦଉଛି। ଏବେ ଆମେ ଯୋଉ ବାଟିଥିଲେ ମସଲା ତାକୁ ପକେଇ ନବା। ଟିକେ ଖଣ୍ଡ ପାଣି ଦେଇଦେବା। ଏହାକୁ ଆମେ ଭଲ ଭାବରେ କଷି ଚାଲିବା। ଏଠି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବା। ଏହାକୁ ଭଲ ଭାବରେ କଷିବା। 2ରୁ 3 ମିନିଟ୍ ଏହିପରି ଭାବରେ କଷି ସାରିଲା ପରେ ଆମେ ଏବେ ପରିବା ପକେଇ ନେବା ଯୋଉଟାକୁ ଫ୍ରାଏ କରିଥିଲେ। ଭଲ ଭାବରେ ଟିକେ ଆଉ ଟିକେ କଷିକି ଏବେ ଗୋଳେଇ ନେବା। 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କଭର କାଢି ଟିକେ ଗୋଳେଇ ନେବା। ଆଉ ଟିକେ କଭର କରି 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। କଭର କାଢି ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତେଲଟା ଉପରକୁ ଆସିଲାଣି ମାନେ ଆମର ମସଲା ହେଇ ଆସିଲାଣି। ପାଣି ଦେଇଦେବା। ମୁଁ ଦେଖନ୍ତୁ ଏଠି 2 ଜଣଙ୍କ ପାଇଁ ବନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ ବନେଇବେ ସେଇ ହିସାବରେ ମସଲା ମଧ୍ୟ ଆଡ୍ କରିବେ ଆଉ ପରିବା ମଧ୍ୟ ଆଡ୍ କରିବେ।
3ରୁ 4 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆଳୁ ତ ଆମେ ଫ୍ରାଏ କଲାବେଳେ ସିଝି ଯାଇଥିଲା ଅଧା, ଆଉ ଟିକେ ସିଝିବା ପାଇଁ ଏବେ ଆମେ ପକେଇ ନେବା ଯୋଉ ବରାଟାକୁ ଭାଜିଥିଲେ। ବରାଟା ପକେଇ ସାରିଲା ପରେ ଲୋ ଫ୍ଲେମରେ ଆମର 7ରୁ 8 ମିନିଟ୍ ସିଝେଇବାକୁ ଦବା, କାହିଁକିନା ଯେହେତୁ ମୁଗଟା ଆମର ସେଟା ସିଝିବା ଟିକେ ଟାଇମ୍ ଲାଗିବ, ନ ସିଝିଲେ ବହୁତ ହାର୍ଡ ହେଇଯିବ। ଅଲଗା ବରା ତରକାରୀ କଲେ ବରାଟା ପକେଇ ସାରିଲା ପରେ ଆମେ ବନ୍ଦ କରିଦିଅନ୍ତି, କାଳେ ଖୋଲିଯିବ, କିନ୍ତୁ ଏଟା ଖୋଲିବନି ବିଲକୁଲ। ଦେଖନ୍ତୁ, ଆମର ରାମରୋଚକ ତରକାରୀ ତ ରେଡି ହେଇଗଲା। ଆପଣମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଥରେ ମାତ୍ର ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ସବୁଦିନ କରିବା ଦରକାର ନାହିଁ ଯଦି ପ୍ରଥମ ଥର କରୁଛନ୍ତି। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏଇ ରାମରୋଚକ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.